ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରୀକ୍ଷା ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ମୋବାଇଲ ପଠାଇଲା ପୋଲିସ। ସ୍କାନରରେ ଉପର ଘରେ ରହୁଥିବା ରୋଷିଆଙ୍କ ପରିବାର। ସେପଟେ ତଦନ୍ତ ଦାବିରେ ଡିସିପିଙ୍କୁ ଭେଟିଲା କଂଗ୍ରେସ। ଗୋପ ଥାନା ଘେରାଉ କଲା ବିଜେପି। ନକଲି ଔଷଧ କାରବାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ବିହାର ଗୟାରୁ ଗିରଫ କରି ଆଣିଲା କଟକ କମିଶନରେଟ୍ ପୋଲିସ। ଆହୁରି ଅନେକ ଲୋକ ସମ୍ପୃକ୍ତ ଥିବା ସୂଚନା ଦେଲେ ଡିସିପି। ନକଲି ମେଡିସିନ କେଉଁଠି ତିଆରି ଚାଲିଥିଲା, ଚାଲିଛି ଖୋଳତାଡ଼। ସୋସିଆଲ ମିଡିଆରେ ଦୁଇ ଆଥଲେଟ୍ ଭଉଣୀ ଦୂତି ସରସ୍ୱତୀ କଳି। ପରସ୍ପରର ଚରିତ୍ର ସଂହାର କରି ଅରୁଚିକର ମନ୍ତବ୍ୟ। ସରସ୍ୱତୀ କହିଲେ, ସ୍ପଏଲ କରିଦେବି। ଦୂତିଙ୍କ ଜବାବ, ମୁଁ କଣ କରିବି ଭଲ ଭାବେ ଜାଣିଛୁ। ନବୀନ ନିବାସ ନିକଟରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗଛରେ ଚଢ଼ିଥିବା ବେଳେ ଉଦ୍ଧାର କଲା ପୋଲିସ। ଏୟାରଫିଲ୍ଡ ଥାନାରେ ଅଟକ। 23 ବର୍ଷ ହେଲା ନ୍ୟାୟ ପାଇନଥିବା କହିଲେ ସମ୍ପୃକ୍ତ ମହିଳା। ଭୁବନେଶ୍ୱର କ୍ଲବର ସଭାପତି ଭାବେ ପୁନଃ ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ଉପସଭାପତି ଭାବେ ଜିତିଲେ ମହେନ୍ଦ୍ର ଗୁପ୍ତା। ଦିଲୀପ ରାଉତରାୟ ସମ୍ପାଦକ, ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ। କଟକ କ୍ଲବର ମଧ୍ୟ ହୋଇଛି ନିର୍ବାଚନ। ଏବଂ ଲିଜେଣ୍ଡସ୍ ଲିଗ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭିଲୱାରା କିଙ୍ଗସ୍ ଓ ମଣିପାଲ ଟାଇଗର୍ସ। ହୋଟେଲରେ ଭବ୍ୟ ସ୍ୱାଗତ। କାଲି ବାରବାଟୀରେ ହେବ ଟକ୍କର। ଆସନ୍ତାକାଲି ଆସିବେ ଆଉ ଦୁଇଟି ଟିମ୍।